ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ମହାପୁରୁଷଙ୍କ ମହମ୍ମଦଙ୍କ ଜୟନ୍ତୀରେ ବାହାରିଥିବା ଜୁଲୁସରେ ଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କଲେ କଂଗ୍ରେସ ନେତା ସରୋଜ କୁମାର ଲେଙ୍କା। ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀରେ ବାହାରିଥିବା ଜୁଲୁସ ସାଥିରେ ଥିବା ସମସ୍ତ ଇସଲାମିକ ଭକ୍ତଙ୍କୁ ସିନେମା ଛକଠାରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ କଂଗ୍ରେସ ନେତା ସରୋଜ କୁମାର ଲେଙ୍କା ବା ପପୁ ଲେଙ୍କା। ସିନେମା ଛକଠାରେ ଆଲୋକ ସଜ୍ଜିତ ଷ୍ଟଲ୍ କରି ସମସ୍ତ ଭକ୍ତଙ୍କୁ ହଜାର ହଜାର ଲଡୁ ବଣ୍ଟନ କରିଛନ୍ତି। ଏଠାରେ ସମସ୍ତ ଧର୍ମର ପର୍ବ ଶୃଙ୍ଖଳିତ ଭାବେ ପାଳିତ ହୋଇଥାଏ। ଏପରି କାର୍ଯ୍ୟ କଲେ ଭାଇଚାରା ସୁଦୃଢ଼ ହେବ ବୋଲି ଆଲୋଚନା ହେଉଥିଲା। ଏହି ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟରେ କଂଗ୍ରେସର ପୁରୁଖା ଏବଂ ବୟୋଜ୍ୟେଷ୍ଠ ନେତା ତଥା 27 ନମ୍ବର କାଉନସିଲର ପଦ୍ମଲୋଚନ ଲେଙ୍କା, କଂଗ୍ରେସ ନେତ୍ରୀ ଜ୍ୟୋତ୍ସ୍ନା ସେନାପତି, ସମାଜସେବୀ ଶ୍ରୀକାନ୍ତ ପୁକୁଡ଼ାଇ, ଯୁବ କଂଗ୍ରେସ ନେତା ଜୀବନ ମହାପାତ୍ର, ସମାଜସେବୀ ସୂର୍ଯ୍ୟ ସୁନ୍ଦର ସେନ ପ୍ରମୁଖ ସହଯୋଗ କରିଥିଲେ।
ସ୍ୱାଗତମ। Welcome, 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 welcome. ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।